ରାଜ୍ୟସଭା ନିର୍ବାଚନ ପୂର୍ବରୁ ଓଡ଼ିଶାର ପିସିସି ସଭାପତି ଆଠ ବିଧାୟକଙ୍କୁ ନେଇ ବେଙ୍ଗାଲୁରୁ ଯିବା ଘଟଣା ଏବେ ଜାତୀୟ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଘଟଣାକୁ ନେଇ କଂଗ୍ରେସକୁ କଡ଼ା ଟାର୍ଗେଟ କରିଛି ବିଜେପି। ଏନେଇ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ଦଳର ନିଜ ବିଧାୟକମାନଙ୍କ ଉପରେ ନିୟନ୍ତ୍ରଣ ନାହିଁ ଏବଂ ସେମାନେ ଆଭ୍ୟନ୍ତରୀଣ ବିଶୃଙ୍ଖଳାରେ ଜର୍ଜରିତ। ରାହୁଲ ଗାନ୍ଧୀ ନିଜର ପ୍ରଭାବହୀନ ନେତୃତ୍ୱ ଯୋଗୁଁ ତାଙ୍କ ବିଧାୟକ ଏବଂ ସାଂସଦମାନଙ୍କୁ ପରିଚାଳନା କରିବାରେ ଅସମର୍ଥ। ସେଥିପାଇଁ ଦଳର ନୀତି ନିର୍ଦ୍ଧାରକମାନେ ମଧ୍ୟ ନିର୍ଦ୍ଦେଶହୀନ ମନେ ହେଉଛନ୍ତି। ରାହୁଲଙ୍କ ନେତୃତ୍ୱ ଶୈଳୀ ଦଳକୁ ଭାଙ୍ଗିଦେବ। ଅନ୍ୟପଟେ କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ସେଠାକାର ବରିଷ୍ଠ କଂଗ୍ରେସ ନେତାଙ୍କ ସହ ରିସୋର୍ଟକୁ ଯାଇ ବିଧାୟକଙ୍କୁ ସାକ୍ଷାତ କରିବା ସହ ଗଣମାଧ୍ୟମକୁ ଶିବକୁମାର କହିଥିଲେ, ଓଡ଼ିଶାର ବିଧାୟକଙ୍କର ଦାୟିତ୍ୱ ଆମର କର୍ତ୍ତବ୍ୟ। ସେମାନଙ୍କୁ ଭୟଭୀତ କରାଯାଉଛି କିମ୍ବା ବିଭିନ୍ନ ଅଫର ଦିଆଯାଉଛି, ତେବେ ସେମାନେ ନିଜ ନିଷ୍ପତ୍ତିରେ ଅଟଳ ଅଛନ୍ତି। ଅପରେସନ ଲୋଟସର ଅଂଶ ହେବାକୁ ସେମାନେ ଆଗ୍ରହୀ ନୁହନ୍ତି। ସେମାନେ ଏଠାରୁ ଯିବେ ଓ ସ୍ୱାଧୀନ ପ୍ରାର୍ଥୀଙ୍କୁ ଭୋଟ ଦେବେ। ପ୍ରକୃତରେ ଆସନ୍ତାକାଲି ହେବାକୁ ଥିବା ରାଜ୍ୟସଭା ନିର୍ବାଚନ ପାଇଁ କଂଗ୍ରେସ ଏହାର ଅନେକ ଓଡ଼ିଶାର ବିଧାୟକଙ୍କୁ କ୍ରସ୍ ଭୋଟିଂ ଏବଂ ପ୍ରତିଦ୍ୱନ୍ଦ୍ୱୀ ଦଳଗୁଡ଼ିକ ଦ୍ୱାରା ପ୍ରଲୋଭିତ କରିବା ଆଶଙ୍କା ଯୋଗୁଁ ବେଙ୍ଗାଲୁରୁର ଏକ ରିସୋର୍ଟକୁ ସ୍ଥାନାନ୍ତରିତ କରିଛି, ଯାହାକୁ ଭାରତୀୟ ରାଜନୀତିରେ ସାଧାରଣତଃ ରିସୋର୍ଟ ରାଜନୀତି କୁହାଯାଏ। ଭୁବନେଶ୍ୱରରୁ କଂଗ୍ରେସର ଆଠ ଜଣ ବିଧାୟକଙ୍କୁ ବେଙ୍ଗାଲୁରୁର ୱଣ୍ଡ୍ରେଲା ରିସୋର୍ଟରେ ରଖାଯାଇଥିଲା, ଯାହାଦ୍ୱାରା ସେମାନେ ଗୁରୁତ୍ୱପୂର୍ଣ୍ଣ ଭୋଟ ପୂର୍ବରୁ ଏକତା ହାସଲ କରିପାରିବେ। ଏନେଇ ସ୍ଥାନୀୟ ଦଳୀୟ ନେତାମାନେ କହିଛନ୍ତି, ଏହି ପଦକ୍ଷେପର ଲକ୍ଷ୍ୟ ନିର୍ବାଚନ ପ୍ରକ୍ରିୟା ସମୟରେ ଦଳରେ ଶୃଙ୍ଖଳା ବଜାୟ ରଖିବା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।